ନୃଶଂସ ଓ ବର୍ବରତା ଭାବେ କେହି ଚୟନିକ ବ୍ୟକ୍ତି ଧାରୁଆ ଅସ୍ତ୍ର ସାହାଯ୍ୟରେ ଏକ ବୁଲା ଷଣ୍ଢଟିର ଶରୀରରେ ବିଭିନ୍ନ ଜାଗାରେ ହାଣିଥିବାର ଦୃଶ୍ୟ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଲୁଣାହାର ଗ୍ରାମରେ। ସ୍ଥାନୀୟ ଅଞ୍ଚଳରେ କିଛି ସହୃଦୟ ବ୍ୟକ୍ତି ଓ ସେଫ୍ ଆନିମାଲ ଟ୍ରଷ୍ଟର ସେବିକା ଅନିତା ସାହୁ ବୁଲା ଷଣ୍ଢଟିକୁ ଉଦ୍ଧାର କରି ସାଲେପୁର ପ୍ରାଣୀ ଚିକିତ୍ସାଳୟକୁ ଆଣି ଚିକିତ୍ସା ଯୋଗାଇ ଦେଇଛନ୍ତି। ଷଣ୍ଢଟିର ଶରୀରରେ ଏକାଧିକ ଜାଗାରେ ଗଭୀର କ୍ଷତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳର ଲୋକ ଓ ସେଫ୍ ଆନିମାଲ ଟ୍ରଷ୍ଟର ପକ୍ଷରୁ ଷଣ୍ଢଟିକୁ ଭଲ ହେବା ପର୍ଯ୍ୟନ୍ତ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଏପଟେ ଷଣ୍ଢଟିକୁ ହାଣିଥିବା ଜନୈକ ବ୍ୟକ୍ତିର ନାମରେ ଥାନାରେ ଅଭିଯୋଗ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ।
ସୁଜିତ କୁମାର ବାରିକ। ଅତି ଅମାନୁଷିକ ଭାବରେ ହଣା ହେଇଛି। ସକାଳୁ ମୁଁ ଶୋଇଥିଲି, ସାନ ଭାଇର ପୁଅ ମୋତେ ଆସି ଡାକିଲା କି ବଡ଼ବାପା, ଗୋଟେ ଷଣ୍ଢଟାକୁ କିଏ ହାଣି ଦେଇଛନ୍ତି, ଆମ ବାରି ପାଖରେ ଆସି ଠିଆ ହେଇଛି। ଆଉ ଯେଉଁଠି ହଣା ହେଇଛି ସେଇଠି ଆମରି ଘର ପାଖାପାଖି ତାଙ୍କ ଘର, ସେ ମୁସଲିମ ସାହିରେ ସେଇଠି ହାଣିଛନ୍ତି। ଆଉ ମୁଁ ଦେଖିଲି, ଗୋଡ଼େଇ ଗୋଡ଼େଇ ଆସିକି ଲୁଣାହାର ପାଣ ସାହି ପାଖରେ ତାକୁ ଡିଟେକ୍ଟ କଲୁ। ସେଇଠୁ ତାକୁ ଆଣିକି ଏଇଠି ଟ୍ରିଟମେଣ୍ଟ କରୁଛୁ। ଆଉ ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏଭଳିଆ କାମ ଆଉ କେମିତି କେହି ନ କରିବେ, ସେଥିପାଇଁ ପ୍ରଶାସନ ଦାୟିତ୍ୱ ନେଉ। ଆମେ ପୋଲିସ ବି ଲିଖିତ ଦେବାକୁ ଚାହୁଁଛୁ, ଦେବୁ ବି। ଆଉ
ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।